ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜବହାର ଯୁବ ପରିଷଦର 42 ଥରିଆ ବଛରକିଆ ଉତ୍ସବ ଚିତ୍ତରଞ୍ଜନ ସାହୁଙ୍କର ମଙ୍ଗଧରା ଅଂଶରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ନଗରପାଳ ଦିନେଶ ଗହିର, ମୁଖିଆ କହକା ଭାବେ ସତଲମା କଲେଜର ଲେକ୍ଚର ଲୋକବନ୍ଧୁ ପ୍ରଧାନ ଆର୍ ସମ୍ମାନିତ କହକା ଭାବେ ମାଷ୍ଟର ସୋହନ ପ୍ରଧାନ ଯୋଗ ଦେଇକରି ଜବାହରଲାଲ ନେହେରୁଙ୍କର ଜୀବନାଦର୍ଶନ ଆରୁ ଶିଶୁ ଦିବସରେ ଶିଶୁମାନଙ୍କର ବାହାର ଆର୍ ଭିତରେ ଥିବାର ପ୍ରତିଭାର ବିକାଶ ସାଙ୍ଗେ ମା ଆର୍ ବା ମାନେ ଶିଶୁମାନଙ୍କର ମାର୍କାକେ ନାଇଁ ଦେଖିକରି ଚାରିତ୍ରିକ ଗୁଣ ଆରୁ ମାନବିକ ବିକାଶରେ ପରିବେଶ ସୃଷ୍ଟି କରୁ ବୋଲି କହିଛନ୍। ଗୁଣନିଧି ମେହେର ଆରୁ ସଙ୍ଗୀତ କଳାକାର ବାରିକଙ୍କୁ ସମ୍ମାନିତ କରାଯାଇଛି। ସଚିବ ପଦ୍ମଲୋଚନ ସାହୁ ବିବରଣୀ ପାଠ କରିଥିବାର ବେଲକେ ଗୁଣନିଧି ମେହେର ସ୍ୱାଗତ ଆର୍ ଧନ୍ୟ ଧନ୍ୟ ଜଣେଇଛନ୍। ସଭାର ଆଘନୁ ଆର୍ ପରେ ଡ୍ୟାନ୍ସ ଆରୁ ମେଲୋଡ଼ି କାର୍ଯ୍ୟକ୍ରମ ହେଇଛି।
ଧନ୍ୟବାଦ ଭାଇ ଗୁଣ। ଜବାହର ଯୁବ ପରିଷଦର ଆଜି 42ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ ଆମେ। ଆଜି ଏହି ମହାନ ପବିତ୍ର ଦିବସରେ ଆମେ ଆମ ଗହଣରେ ପାଇଛୁ ଆମ
ଭୂତ କରାଯାଇଥିଲା। ସେତେବେଳେ ଆମେ ମଧ୍ୟ ବହୁତ ଛୋଟ ଥିଲୁ। ଛୋଟ ବାଲକ ସମୟରେ ଗୋଟେ ଜୋସ୍ରେ ସମ୍ବଲପୁର ଆମର ଦେଖା ନଥିଲା, ରେଜିଷ୍ଟ୍ରି ଅଫିସ୍ ବି ଦେଖା ନଥିଲା। ଦୁଇ ଜଣ ସାଥୀ।
ଏ ଅଞ୍ଚଳ ଗୋଟେ ପିଲା ଯଦି ମୋର କିଛି ଏଇ ବାବଦରେ କିଛି ଦକ୍ଷତା ଯଦି ଅଛି, ସେଇଟା ଏଇ ବାବୁମାନଙ୍କ ସାହାଯ୍ୟରୁ ସେସବୁ ସମ୍ଭବ ହେଇଛି। ଆଉ ମୁଁ ତ ଏତେ ବଡ଼ କଳାକାର ନୁହେଁ କି କଳାର ମାନେ କୌଣସି ସ୍ତରକୁ ପହଞ୍ଚି ନାହିଁ।
ବ୍ୟକ୍ତିମାନେ ଆମକୁ ଛାଡ଼ି ଚାଲିଯାଆନ୍ତି ସତ, କିନ୍ତୁ ସେମାନଙ୍କର ବ୍ୟକ୍ତିତ୍ୱ ଆମ ହୃଦୟ ରୂପକ ରତ୍ନ ଭଣ୍ଡାରରେ ସବୁଦିନ ପାଇଁ ମଣିମୁକ୍ତା ସଦୃଶ ସାଇତି ହୋଇ ରହେ। ଏହିପରି ଏକ ମହାନ ବ୍ୟକ୍ତିତ୍ୱ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସଫଳତାର ଉତ୍ତୁଙ୍ଗ ହିମାଦ୍ରି ଗିରିଶୃଙ୍ଗରେ ଦଣ୍ଡାୟମାନ ହେଲେ ମଧ୍ୟ ନିଜ ଜନ୍ମ ଦିବସଟିକୁ ଶିଶୁମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ।
ସଂଯୋଜକ ଶତ୍ରୁ ସୁଦୁର୍ଲଭ। ଏମିତି ଅକ୍ଷର ନାହିଁ ଯାହାକି ମନ୍ତ୍ର ହୋଇପାରିବ ନାହିଁ, ଏମିତି ମୂଳ ନାହିଁ ଯାହାକି ମହୌଷଧି ହୋଇପାରିବ ନାହିଁ, ଏମିତି ବ୍ୟକ୍ତି ନାହାନ୍ତି ଯାହାଦ୍ୱାରା କି କିଛି ହୋଇପାରିବ ନାହିଁ। ସଂଯୋଜକ ଶତ୍ରୁ ସୁଦୁର୍ଲଭ, ସଂଯୋଜକ ସବୁବେଳେ ମିଳନ୍ତି ନାହିଁ। ଏବଂ ଆପଣମାନେ ଏହି ଯୁବ ପରିଷଦ, ଜବାହର ଯୁବ ପରିଷଦ ସେଇ ସଂଯୋଜକର ଭୂମିକା କରୁଛନ୍ତି ଆପଣମାନେ। ସେଥିପାଇଁ ଏଇ ଯେଉଁ ଛୋଟ ଛୋଟ ପ୍ରତିଭାମାନଙ୍କର ଯେଉଁ ସଂଯୋଜକ ହେଉଛନ୍ତି ଏବଂ ଏଇ ମଞ୍ଚ ଦେଉଛନ୍ତି ସେମାନଙ୍କୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜଣାଉଛି। ନାଭିଷିକୁ ନ ଶସ୍ତାରୁ ସିଂହସ୍ୟ କ୍ରିୟତେ ବନେ ବିକ୍ରମାର୍ଜିତ ସ୍ପତସ୍ୟ ସ୍ୱୟଂ ଏବଂ ମୃଗେନ୍ଦ୍ରତା।
ନେହେରୁ ବୋଲେ ସମସ୍ତେ ଜାଣୁଥିଲା। ଭାରତର କାକାକେ ଆମେ ସମସ୍ତେ ଆଜି ଦିନରେ ଜବାହର ଯୁବ ପରିଷଦ ତରଫରୁ ଆମେ ନିଶ୍ଚିତ ରୂପେ ସୋର କରିପାରମା। ଯାହା ବି ହଉ, ରାତି ତ ବହୁତ ହେଲାନ, ବେଶୀ କିଛି କହିବାକେ ନାଇଁ ଚାହେଁ। କୁନି କୁନି କଳାକାରମାନଙ୍କର ପ୍ରତିଭା ମାନେ ଯେନ୍ ଇନ ବାହାର କରୁଛନ୍, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, ସାଧୁବାଦ। ତଥା ଏଇ ଅଞ୍ଚଳର ବିକାଶ ଲାଗି ଯେନ୍ କାକା କଥା କହିଲେ, କେବଳ ମୁଇଁ ଏକଲା ଏଟା କର୍ମୀ ବୋଲେ ନାଇଁ ହୁଏ, ଆପଣ ସମସ୍ତଙ୍କର ସହଯୋଗ କାମନା କର୍ମି। ଆଉ ଇ ମଞ୍ଚନୁ ଆଜ ବରପାଲିବାସୀଙ୍କୁ ମୁଇଁ ଆହ୍ୱାନ ଦେମି ଯେ ସମସ୍ତେ ମିଶିକିରି କେନ୍ତା କରି ବରପାଲି ସହରକେ ସୁନ୍ଦର, ସ୍ୱଚ୍ଛ ଆଉ ସ୍ୱସ୍ଥ କରିପାରମା, ସେ ଦିଗେ ପଦକ୍ଷେପ ନୁ। ଏତ୍କି କହିକିରି ମୋର ବକ୍ତବ୍ୟ ସମାପ୍ତ କରୁଛି। ନମସ୍କାର।
ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ କରିଯାଇଛନ୍, ଆମର୍ ବରପାଲି ଅଞ୍ଚଳ ଲାଗି ଗୋଟିଏ ଗର୍ବର କଥା।
ହସ୍ତତନ୍ତ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ଆଜି ଜବାହରଲାଲ ନେହେରୁଙ୍କର ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଛନ୍ତି।
ଅନେକ ଅନେକ କାର୍ଯ୍ୟକ୍ରମ ବିଭିନ୍ନ ଆୟୋଜନ କରୁଛନ୍ତି ଯୁବକ ସଂଘର କର୍ମକର୍ତ୍ତାମାନେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ମୋତେ ଅନୁରୋଧ କରିଥିଲେ ଇ ଯୁବ ପରିଷଦର ଉପର ମହଲାଟା ତିଆରି କରବାର୍ ଲାଗି। ଗତ ବର୍ଷ ମଧ୍ୟ କହିଥିଲେ, କିନ୍ତୁ କରୋନା ଲାଗି ମୁଇଁ କରି ନାଇଁ ପାରି, ଅନୁଷ୍ଠାନ ଲାଗି କିଛି ଦେଇ ନାଇଁ ପାରି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଅନୁଷ୍ଠାନକେ କିଛି ଅନୁଦାନ ଦିଆଯିବା, ଯେନ୍ଟାକି ଉପର ମହଲା ତିଆରି ହେବା ଆଉ ଆମର ବରପାଲି ଅଞ୍ଚଳର କଳାକାର ଭାଇ ଭଉଣୀମାନେ ଉପକୃତ ହେବେ ଆଉ ଆମର ଆୟୋଜକ କମିଟି।
ମହାଶୟ, ବାରିମଲ୍ଲି ଫୁଲ, ବନ୍ଧେ କଇଁ ଫୁଲ, ଝରେ କୁରେ ଫୁଲ ଯେନ୍ତା ବଗ ବଗଉଥିସି ଆପଣଙ୍କର କଲମ ଗାରେ ହେନ୍ତା ନୂଆ ନୂଆ ଲେଖା ବାହାରୁଥିସି। ଇ କିସ୍ମେ ଶବଦ ସାଙ୍ଗେ ସବଦ ଯୁଡ଼ି କରି ମନର ଭାବନା ସାଙ୍ଗେ ଭାବ ଦେଇକରି ଲେଖି ପାରସନ୍। ଶୁଣଲା ପଢ଼ଲା ଲୋକର ଦିହି ଶୀତେଇ ଉଠ୍ସି। ଆପଣ ଲିଖଲା ନାଟକ ଘେଁସ ଜମିଦାର ଫଟେଇ ସିଂଥି ପଶ୍ଚିମ ଓଡ଼ିଶାରେ।
ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ କରିଯାଇଛନ୍, ଆମର୍ ବରପାଲି ଅଞ୍ଚଳ ଲାଗି ଗୋଟିଏ ଗର୍ବର କଥା। ଏଠାନେ ଏଇ ଅନୁଷ୍ଠାନରେ ବ୍ଲଡ଼ କ୍ୟାମ୍ପ ହଉଛେ, ଅନେକ ଅନେକ କାର୍ଯ୍ୟକ୍ରମ ହଉଛେ। ଛୋଟ ଛୋଟ ଛୁଆମାନେ ନୃତ୍ୟ, ଆମର କରାଟେ, ବିଭିନ୍ନ ଆୟୋଜନ କରୁଛନ୍ ଏଇ ଯୁବକ ସଂଘର କର୍ମକର୍ତ୍ତାମାନେ। ସେମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। ଆଉ ମୋତେ ଅନୁରୋଧ କରିଥିଲେ ଇ ଯୁବ ପରିଷଦର ଉପର ମହଲାଟା ତିଆରି କରବାର୍ ଲାଗି। ଗତ ବର୍ଷ ମଧ୍ୟ କହିଥିଲେ, କିନ୍ତୁ କରୋନା ଲାଗି ମୁଇଁ କରି ନାଇଁ ପାରି, ଅନୁଷ୍ଠାନ ଲାଗି କିଛି ଦେଇ ନାଇଁ ପାରି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଅନୁଷ୍ଠାନକେ କିଛି ଅନୁଦାନ ଦିଆଯିବା, ଯେନ୍ଟାକି ଉପର ମହଲା ତିଆରି ହେବା ଆଉ ଆମର ବରପାଲି ଅଞ୍ଚଳର କଳାକାର ଭାଇ ଭଉଣୀମାନେ ଏଠାନେ ଉପକୃତ ହେବେ ଆଉ ଆମର ଆୟୋଜକ କମିଟି।
ସମ୍ମାନିତ ବକ୍ତା, ଅନୁଷ୍ଠାନର ସଭାପତି, ସମ୍ପାଦକ, ଆମ ସାମ୍ନାରେ ବସିଥିବା ମାତୃମଣ୍ଡଳୀ, ଗୁରୁଜନ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ଲାଇଟ୍, ସାଉଣ୍ଡ, ଏଠି ଦର୍ଶକମାନଙ୍କୁ ବି ଆମକୁ ଧୈର୍ଯ୍ୟ ସହ ବସିଥିବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।